ଆସାମରେ 7 ଜିଲ୍ଲାରେ ୬୪ ଲକ୍ଷ ଅନୁପ୍ରବେଶକାରୀ। ପୂର୍ବ କଂଗ୍ରେସ ଶାସନ ସମୟରେ ଡେମୋଗ୍ରାଫିକ୍ ପରିବର୍ତ୍ତନ ହୋଇଥିବା କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦାବି। ଖୋଜି ଖୋଜି ଅନୁପ୍ରବେଶକାରୀଙ୍କୁ ବାହାର କରିବାକୁ ଶାହାଙ୍କ ଚେତାବନୀ। ଧେମାଜିରେ ଆୟୋଜିତ ଦଶମ ମିସିଂ ଯୁବ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସାମିଲ ହେଲେ ଗୃହମନ୍ତ୍ରୀ। ଅଜିତଙ୍କ ସ୍ଥାନ ନେବେ ସୁନେତ୍ରା। ଆସନ୍ତାକାଲି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର। କାଲି ସନ୍ଧ୍ୟା 5ଟାରେ ଶପଥ ଗ୍ରହଣ। ଏନ୍ସିପି ବିଧାୟକଙ୍କ ପ୍ରସ୍ତାବ କଲେ ଗ୍ରହଣ। ତୁଲାଇବେ ମହାରାଷ୍ଟ୍ରର ଅବକାରୀ ଓ କ୍ରୀଡ଼ା ବିଭାଗ ଦାୟିତ୍ୱ। ଇଣ୍ଡିଆ ଟୁଡେ ସି ଭୋଟର ସର୍ବେକ୍ଷଣରେ ମୋଦି 4.0କୁ ସ୍ପଷ୍ଟ ବହୁମତ। ମୁଡ୍ ଅଫ୍ the nation ରିପୋର୍ଟରେ ଏକାକୀ ବିଜେପିକୁ ମିଳିବ 287 ଆସନ। ମଜବୁତ ସ୍ଥିତିରେ ଏନ୍ଡିଏ। ସଦ୍ୟତମ ସର୍ଭେ ରିପୋର୍ଟ ଅନୁସାରେ ଦେଶରେ ବଢ଼ୁଛି ପିଏମ୍ ମୋଦିଙ୍କ ଲୋକପ୍ରିୟତା। ଚଳିତ ବର୍ଷ 5 ରାଜ୍ୟ ନିର୍ବାଚନରେ କାହାକୁ ବାଛିବେ ଜନତା? ଜାମ୍ମୁ କାଶ୍ମୀରର କିସ୍ତୱାଡ଼ାରେ ସେନା ପକ୍ଷରୁ ବଡ଼ ଧରଣର ସର୍ଚ୍ଚ ଅପରେସନ। ତାତ୍ରୁ ସମେତ ସିଙ୍ଗାପୁର, ଅରିଗମ, ଦ୍ୱାର୍ଥର ଓ ନଈଦଗମ ଅଞ୍ଚଳରେ ଜୋରଦାର ଅଭିଯାନ। 6 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ ଆଜି ରାତି 12ଟା ଯାଏ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ଜଙ୍ଗଲରେ ଏକାଧିକ ଜୈସେ ଆତଙ୍କୀ ଲୁଚି ରହିଥିବା ସନ୍ଦେହ। କୁଏତରୁ ଦିଲ୍ଲୀ ଆସୁଥିବା ଇଣ୍ଡିଗୋ ବିମାନକୁ ବୋମା ଧମକ। ଅହମ୍ମଦାବାଦ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ। ଦୀର୍ଘ ସମୟ ଆଣ୍ଟି ମବ୍ ସ୍କ୍ୱାଡର ଯାଞ୍ଚ ପରେ ବି ମିଳିଲାନି କୌଣସି ସନ୍ଦିଗ୍ଧ ସାମଗ୍ରୀ। ଏକ ଟିସୁ ପେପରରେ ଲେଖାଯାଇଥିଲା ଧମକ। ଜଣେ ବିମାନ କର୍ମଚାରୀ ଲେଖା ପାଇବା ପରେ ବିମାନରେ ଖେଳିଯାଇଥିଲା ଆତଙ୍କ। ଟ୍ରମ୍ପଙ୍କ ଚରମ ଚେତାବନୀ, ହତ୍ୟାକାଣ୍ଡ ବନ୍ଦ କର ନଚେତ୍ ମାନଚିତ୍ରରୁ ପୋଛି ହେବ ଇରାନ। ଆକାଶରେ ପ୍ରଳୟଙ୍କରୀ ବି-52 ବମ୍ବର। ଜିଦଖୋର ଇରାନକୁ ଟ୍ରମ୍ପଙ୍କ ଚେକମେଟ୍। ଇରାନର ପରମାଣୁ କେନ୍ଦ୍ରକୁ ଆମେରିକାର ଟାର୍ଗେଟ। ମଧ୍ୟପ୍ରାଚ୍ୟରେ ଥମୁନି ଉତ୍ତେଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।